Welcome to New GK Quiz. ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶର ଲୋକମାନେ ନ ଗାଧେଇ କରି ଶୟନ କରିପାରିବେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ହଲାଣ୍ଡ, ଗ ରୁଷିଆ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଘ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନୋଟରେ ଗାନ୍ଧିଜୀଙ୍କର ଫଟୋ ଛପା ଯାଇନଥାଏ? ଅପସନ୍ ଗୁଡ଼ିକ ହେଲା କ 20 ଟଙ୍କିଆ, ଖ 100 ଟଙ୍କିଆ, ଗ 50 ଟଙ୍କିଆ, ଘ 1 ଟଙ୍କିଆ। ଏହାର ସଠିକ୍ ଉତ୍ତର ହେଉଛି ଘ 1 ଟଙ୍କିଆ ନୋଟରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ନିର୍ମିତ ପାତ୍ରରେ କ୍ଷୀର ପିଇଲେ ମଣିଷ ମରିଯାଏ? ଅପସନ୍ ଗୁଡ଼ିକ ହେଲା କ ଆଲୁମିନିୟମ, ଖ ପିତ୍ତଳ, ଗ ତମ୍ବା, ଘ ଷ୍ଟିଲ୍। ଏହାର ସଠିକ୍ ଉତ୍ତର ହେଉଛି ଗ ତମ୍ବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ କେନ୍ଦୁଝର, ଖ କୋରାପୁଟ, ଗ ଖୋର୍ଦ୍ଧା, ଘ କନ୍ଧମାଳ। ଏହାର ସଠିକ୍ ଉତ୍ତର ହେଉଛି ଖ କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ବୃକକ୍ ରକ୍ତଛଣା କାମ କରନ୍ତି? ଅପସନ୍ ଗୁଡ଼ିକ ହେଲା କ 1ଟି, ଖ 2ଟି, ଗ 8ଟି, ଘ 3ଟି। ଏହାର ସଠିକ୍ ଉତ୍ତର ହେଉଛି ଖ 2ଟି। ପରବର୍ତ୍ତୀ ପ୍ରଶ୍ନ, ମୋ ବସ୍ ସେବାର ପ୍ରଥମ ପର୍ଯ୍ୟାୟରେ ସେବା କେଉଁ ଜିଲ୍ଲାରେ ଉପଲବ୍ଧ ହେବ? ଅପସନ୍ ଗୁଡ଼ିକ ହେଲା କ ଗଜପତି, ଖ ଗଞ୍ଜାମ, ଗ କନ୍ଧମାଳ, ଘ ନୂଆପଡ଼ା। ଏହାର ସଠିକ୍ ଉତ୍ତର ହେଉଛି କ ଗଜପତିରୁ ଆରମ୍ଭ ହେବ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ, ଧର୍ମ ଓ ସଂଘ ମିଶିଲେ କ'ଣ ହୁଏ? ଅପସନ୍ ଗୁଡ଼ିକ ହେଲା କ ତ୍ରିରତ୍ନ, ଖ ତ୍ରିବିଧ, ଗ ତ୍ରିଦୋଷ, ଘ ତ୍ରିଦେବ। ଏହାର ସଠିକ୍ ଉତ୍ତର ହେଉଛି କ ତ୍ରିରତ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ବୃହତ୍ତମ ଗ୍ରନ୍ଥିର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ବୃକକ୍, ଖ ଫୁସଫୁସ, ଗ ଯକୃତ, ଘ ମସ୍ତିଷ୍କ। ଏହାର ସଠିକ୍ ଉତ୍ତର ହେଉଛି ଗ ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଆମକୁ କେଉଁ ରୋଗ ନ ହେବା ପାଇଁ ଆମେ ତେନ୍ତୁଳି ଖାଇବା ଉଚିତ? ଅପସନ୍ ଗୁଡ଼ିକ ହେଲା କ ହାର୍ଟ ଆଟାକ୍, ଖ ଏଡ୍ସ, ଗ ପାଇଲ୍ସ, ଘ ମ୍ୟାଲେରିଆ। ଏହାର ସଠିକ୍ ଉତ୍ତର ହେଉଛି କ ହାର୍ଟ ଆଟାକ୍। ଅନ୍ତିମ ପ୍ରଶ୍ନ, କେଉଁ ଜୀବର କ୍ଷୀର ପିଇଲେ ସେଥିରୁ ମଦର ନିଶା ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଗାଈ, ଖ ବାଘୁଣୀ, ଗ ଘୁଷୁରୀ, ଘ ମେଣ୍ଢା। ଏହାର ସଠିକ୍ ଉତ୍ତର ହେଉଛି ଖ ବାଘୁଣୀ କ୍ଷୀର ପିଇଲେ। Thanks for watching. God bless you.